ତାଙ୍କ ଏଭିଡେନ୍ସକୁ କଲେକ୍ସନ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। ଏସପି ସେଣ୍ଟ his ଏଠି ସେ ରାଉରକେଲା जो ସାଇଣ୍ଟିଫିକ ଟିମ୍ ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି, ବ୍ଲିଡିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ ତାଙ୍କ ଯେତେ ବି ଡିଟେଲ୍ସ ଥିଲା, କଲ୍ ଡିଟେଲ୍ସ और ଅଦର, ସେ ଖଙ୍ଗାଲି ଥିଲେ। ତ ଯେମିତି ଇଣ୍ଟ୍ରୋଗେସନ ଷ୍ଟାର୍ଟ ହେଲା, ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ ଅଛି ତାଙ୍କ ମର୍ଡର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ବନ୍ଧୁକଟା କୋଉଠୁ, କାହାର ବନ୍ଧୁକ?
बंदूक के विषय ରେ ଏବେ ଇନଭେଷ୍ଟିଗେସନ ଚାଲିଛି और ଏ ବିଷୟରେ ଡିଟେଲ ଆପଣଙ୍କୁ ଏସପି ରାଉରକେଲା ବ୍ରିଫିଂ କରିଦେବେ।
ସେ ସତ୍ୟନାରାୟଣ ବେହେରାଙ୍କ ରୋଲ କଣ ଥିଲା ଆଜ୍ଞା? ଏସ୍ଆଇ ସତ୍ୟନାରାୟଣ ବେହେରା ଯେତେ ରୋଲ କଣ?
ସେ जो ଅଛି ସ୍ପେସିଫିକ उस टाइप का इंसिडेंट ରେ स्टार्टिंग टू I tell कि ସେ ତାଙ୍କର ରୋଲ ଆଫ୍ଟର ଦି ଇନସିଡେଣ୍ଟ ଆସିଲା। ସେ जो एक्चुअल एक्यूज्ड ଅଛି, ହି ସଟ୍ ହେଲ୍ପ କି କେମିତି ଏଭିଡେନ୍ସ ହାଇଡ୍ ହବ। ସେଥିରେ he actively helped him, okay, କେମିତି arms it can be hidden और इंटरोगेशन ରେ ଆପଣ କଣ କହିବେ, ସବୁ ଜିନିଷ କରା help he asked from him.
ତ କୋଉଠି ସିଜ୍ କଲେ ଯୋଉ ପିସ୍ତଲ ଆଉ ଆମ୍ୟୁନେସନ?
Accused କରା ହାଉସ ରେ ହିଁ अंदर ରେ it was extremely extremely smartly hiding ରେ ଥିଲା, जो कि स्टार्टिंग स्कैन ରେ it was not found, but after he told कि ଏଠି ଏଠି ଅଛି ଆଜ୍ଞା, ତା ପରେ all of our team जो ଅଛି उसके साथ it was seized.
ତ during occurrence co accused was present?
No, से स्टार्टिंग टू जो ଅଛି I have stated after the incident ତାଙ୍କର जो ଅଛି स्पेसिफिक उस टाइप का ଆସିଲା ରୋଲ। He called him କି जो ଅଛି ଏମିତି ଏମିତି ଇନସିଡେଣ୍ଟ ଅଛି, ଏଠି ଆସନ୍ତୁ, ହେଲ୍ପ କରିବେ।
ଏଇଟା କଣ ସିଜ୍ ପାଇଁ ପ୍ଲାନ୍ କରିଛି?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଅଭିଯୁକ୍ତଙ୍କୁ ଏବଂ ତାଙ୍କ ପାଖରୁ କଣ ସବୁ ଜବତ କରାହେଇଛି ଏବଂ ଯୋଉ ଏଏସ୍ଆଇ ଥିଲେ ରାଉରକେଲାର କୋଉ ଥାନାରେ ଥିଲେ ଏବଂ ତାଙ୍କ ଉପରେ ଆକ୍ସନ କଣ ନିଆହେଇଛି?
ହଁ, ସେ एक्यूज भी जो ଅଛି along with actual accused already arrested ଅଛି और से ऑफिशियल एक्शन भी एसपी ऑफिस टू अगेंस्ट हिम उस टाइप का स्टार्ट होबो। ଏବେ ଯାଏ ओनली ଦିଟା एक्यूज्ड ही ଅଛି जो माने एक्टिव रोल रे उस टाइप का ଆସିଥିଲେ, ବାକି ଆଉ କାହାର जो ଅଛି ଏତିକି ଇମ୍ପୋର୍ଟାଣ୍ଟ ରୋଲ ଆସୁ ନାହିଁ।
ସାର୍, କେମିତି ହେଲା ସାର୍ ମର୍ଡରଟା, କେମିତି ହେଇଥିଲା?
ସେ ମର୍ଡର ପାଇଁ ସେ ସାଙ୍ଗେ ସାଙ୍ଗେ ଚିନ୍ତା କଲା ନା ପ୍ରି ଥଟ୍ ପ୍ଲାନିଂ କରିଥିଲା 2-3 ଦିନ ଆଗରୁ ନା କଣ? କଣ ଜଣା ପଡିଛି?
ହଁ, ସେ ଯାହା ବି ଇନଭେଷ୍ଟିଗେସନ ଆପଣଙ୍କର ଷ୍ଟାର୍ଟିଂ ଟୁ ଅଛି, ସେଥିରେ ଇଟ୍ has been assured କି ତାଙ୍କର it was actually starting to plan. It was not जो ଅଛି instantly out of anger ନାହିଁ। ସେଟା he has already planned it କି ଏମିତି ଏମିତି ଆଜି I will do. After the incident ସେ He asked for help.
Sir, Deben Behera କଣ କରନ୍ତି ସାର୍?
ଏଫଆଇଆର ଓନ୍ଲି ରିଜନ ଥିଲା ନା ଅନ୍ୟ ଆଉ କିଛି ରିଜନ ଥିଲା ତାର ମର୍ଡର?
ନାଇଁ, ଅଲ୍ the investigation ରେ ଓନ୍ଲି ଏବେ ଯୋଉ ଅଛି ଏକ ହି ଆଙ୍ଗେଲ ଆସିଛି ଏଫଆଇଆର ବାଲା।
ଏବେ ପର୍ଯ୍ୟନ୍ତରେ
ସାର୍, ଇଏ କୋଉ ଥାନାରେ ସାର୍ ଏଏସ୍ଆଇ ଥିଲେ?
ସେ That is क्या नाम है, ସେ କୋର୍ଟରେ ଅଛନ୍ତି, ଉଦିତ ନଗର କୋର୍ଟରେ ଅଛନ୍ତି।
ସାର୍।
ଏବେ ପର୍ଯ୍ୟନ୍ତରେ जो ତଦନ୍ତ ଚାଲିଛି ସେ ବିଷୟରେ क्या नाम है, ଏବେ ପର୍ଯ୍ୟନ୍ତରେ ଏତେ ଲୋକ अगर फर्दर କାହୁ और भी ଆସିବ ତ ନିଶ୍ଚୟ रूप से ଆମେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଟାଇମ୍ ଅଫ ମର୍ଡରଟା ସେ ଯୋଉଟା କହିଥିଲା ସେଇଟା ନା କିଛି ଅଲଗା?
नहीं, ସେଇ ପାଖାପାଖି ଅଛି। और क्या नाम है कि हमें एग्जैक्ट फिगर जो है पोस्टमार्टम रिपोर्ट ଯେତେବେଳେ ମିଳିବ ସେଠି ଆମେ ସ୍ପେଶାଲ କ୍ୱାରି करके मालूम करने
ସେ ଯୋଉ ତାର ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କ ଥିଲା ଯୋଉ ଝିଅ ସାଙ୍ଗରେ, ତାର କିଛି ଆର ଏଥିରେ କୋଉ ମାନେ ରିଲେସନ ଅଛି?
नहीं, से भी अभी तदंत का विषय ଅଛି, निश्चय रूप से बहुत प्राइमरी स्टेज ରେ ଅଛି और हमें और भी जब थारो इन्वेस्टिगेशन କରିବୁ ସେ निश्चय रूप से ଆପଣ ଜାଣିକୁ ଜଣାଇଦେବୁ।
ସାର୍, ମ୍ୟାରେଜ ପୂର୍ବରୁ ବୋଧେ, ମ୍ୟାରେଜ ପୂର୍ବରୁ ନା ମ୍ୟାରେଜ ପରେ ବୋଧେ?
नहीं, से भी तदंत का विषय ଅଛି। हमें क्या नाम है, बहुत प्राइमरी भी କାଲି ଘଟଣା ହୋଇଛି। हमें बहुत बहुत ଧନ୍ୟବାଦ ଦେଉଛୁ, many many congratulation to the Rourkela Police who has cracked this case in a so short time और से राती पूरा लगी करके और लगभग 36 घंटा के ଭିତରେ सब पूरा मैटर को କରିଛନ୍ତି।
sir, Deben Behera କଣ? ସାର୍, ଦେବେନ ବେହେରା କଣ କରନ୍ତି? Deben Behera କଣ କରନ୍ତି?
ଆମେ ତାଙ୍କ ବିରୁଦ୍ଧରେ कार्रवाई, ଏସପି ସାହେବ ଯେମିତି କହିଛନ୍ତି, ଆମେ ତାଙ୍କ ସସ୍ପେନସନ ଷ୍ଟାର୍ଟ କରିବୁ और ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ଷ୍ଟାର୍ଟ ହବ और he is going to be forwarded.
Sir, Deben Behera କଣ କରନ୍ତି? ଦେବେନ ବେହେରା କଣ କରନ୍ତି ସାର୍?
ଆପଣଙ୍କୁ ତ ଏସପି ସାहब बताई ଦେଇଛନ୍ତି कि he has क्या नाम है assist in hiding all these things. नहीं, ये जो देवेन बेहरा जो एक्यूज्ड ଅଛି ସେ ମର୍ଡର କରିଛି।
ସାର୍, କଣ କରନ୍ତି? କାମ କଣ କରନ୍ତି ସାର୍?
ସେ वो पंचायत एग्जीक्यूटिव ऑफिसर ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି।
ସିଜର କଣ ହେଇଛି ଆଜ୍ଞା?